ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ଦୀଘା ଉପକୂଳରେ। ଦୀଘାରେ ସମୁଦ୍ର ଅଶାନ୍ତ ରହିଛି, ବହୁ ଉଚ୍ଚର ଜୁଆର ଆସୁଛି, ଉଚ୍ଚ ଜୁଆର ବେଳାଭୂମି ଆଡ଼କୁ ମାଡ଼ି ଆସୁଛି। ସବୁଠାରୁ ବଡ଼ କଥା ହେଉଛି କି ଉଚ୍ଚ ଜୁଆରର ମଜା ନେଉଛନ୍ତି ପର୍ଯ୍ୟଟକ, ଯାହାର ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଉଚ୍ଚ ଜୁଆର ଆସୁଛି, ପର୍ଯ୍ୟଟକମାନେ ଏହାର ମଜା ନେଉଛନ୍ତି। ଯେହେତୁ ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ତା ପୂର୍ବରୁ ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଦେଖନ୍ତୁ କିଭଳି ସମୁଦ୍ର ଅଶାନ୍ତ ରହିଛି। ଇଏ ହେଉଛି ଦୀଘା ସମୁଦ୍ରର ଦୃଶ୍ୟ, କିଭଳି ଭାବରେ ଶହ ଶହ ପର୍ଯ୍ୟଟକମାନେ ଅଛନ୍ତି। ଉଚ୍ଚ ଉଚ୍ଚ ଜୁଆର ଆସୁଛି, ପାଖାପାଖି ଏ 10 ଫୁଟରୁ 15 ଫୁଟ ଉଚ୍ଚର ଜୁଆର ଆସୁଛି ଏବଂ ଅନ୍ୟପଟେ ଜୁଆରକୁ ବେଶ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକମାନେ ଅତି ଖୁସିର ସହିତ ଏହାକୁ ମଜା ଉଠାଉଛନ୍ତି, ଯେହେତୁ ସମୁଦ୍ର ଅଶାନ୍ତ ଅଛି। ସତ୍ୟଜିତ ସେନାପତି ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଆମେ ଦେଖୁଛୁ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳିଛି ଦୀଘା ଉପକୂଳରେ, ପାଖାପାଖି ଇଏ ଜଣାପଡୁଛି 10ରୁ 15 ଫୁଟ ଉଚ୍ଚ ଜୁଆର ଆସୁଛି, କିନ୍ତୁ ପର୍ଯ୍ୟଟକମାନେ ମଜା ନେଉଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦୀଘାର କଥା କହିବେ ତେବେ ସାଧାରଣ ଦିନରେ ଯଦି ବା ଜୁଆର ଉଚ୍ଚ ରହିଥାଏ, ସାଧାରଣତଃ ପୂର୍ଣ୍ଣମୀ ଆଉ ଅମାବାସ୍ୟା ସମୟରେ ଆପଣ ଦେଖିବେ ଯେ ଦୀଘାର ଟିକେ ଜୁଆର ଅଧିକ ରହିଥାଏ, କିନ୍ତୁ ଯୋଉ ବର୍ତ୍ତମାନ ଆପଣ ଯୋଉ ଭିଜୁଆଲ
ସତ୍ୟଜିତ, ଆମେ ସମସ୍ତେ ଜାଣିଛେ ଦୀଘାରେ କେବେ ବି ଏତେ ଜୁଆର ଆସେନି, କିନ୍ତୁ ହଠାତ୍ ଏତେ ଜୁଆର ଆସିବା ଆକୁ ନେଇକି କଣ ପ୍ରକୃତରେ ପ୍ରତିକ୍ରିୟା ଆସୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଇଏ ଜୁଆର ଯଦି ଆପଣ ଦେଖିବେ, ଯେହେତୁ ସମୁଦ୍ର ଟିକେ ଅଶାନ୍ତ ରହିଛି ଏବଂ ଯାହା ଘୂର୍ଣ୍ଣିବଳୟ ପ୍ରଭାବରେ ଟିକେ ସମୁଦ୍ର ଯେହେତୁ ଜୁଆରିଆ ରହୁଛି, ତେଣୁକରି ଆପଣ ଦେଖୁଛନ୍ତି ଏଇ ଯୋଉ ଭିଜୁଆଲ ରହିଛି ଏଥିରେ ଟିକେ ଅଧିକ ଉଚ୍ଚ ଜୁଆର ଦେଖାଯାଉଛି। ଆଉ ସାଧାରଣତଃ ଯଦି ଆପଣ ଦେଖିବେ, ପୂର୍ବରୁ ଦେଖିଛୁ ଯେ ସମୟରେ ଗଭୀର ଅବପାତ ହୁଏ ବା ଗୋଟେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୁଏ, ଯୋଉ ସମୟରେ ଲଘୁଚାପ ହୁଏ ବା ବାତ୍ୟାର ରୂପ ହୁଏ, ସେଇ ସମୟରେ ସାଧାରଣତଃ ଦୀଘାରେ ଆପଣ ସମୁଦ୍ର ବେଳାଭୂମି ଦେଖିବେ ଟିକେ ଅଶାନ୍ତ ରହିଥାଏ ଆଉ ଜୁଆର ଅଧିକ ଥାଏ। ବର୍ତ୍ତମାନ ବି ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ସାଧାରଣ ଦିନରେ ଯଦି ଆପଣ ଦେଖିବେ ହୁଏତ ଆଠୁ 2-3 ଫୁଟର କମ ଯୋଉ ରହିଥାଏ ଜୁଆର ରହିଥାଏ, କିନ୍ତୁ ତାଠୁ ଟିକେ ଅଧିକ ଜୁଆର ରହିଛି ଏବଂ ସେ ଯୋଉ ରହିଛି ବନ୍ଧ ରହିଛି,
କହିପାରିବା ସତ୍ୟଜିତ, ଆମେ ଟିକେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବା ସେ ଦୃଶ୍ୟକୁ ଏବଂ ଇଏ ହେଉଛି ସେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଯେତେବେଳେ ଜୁଆରର ମଜା ନେଉଛନ୍ତି ପର୍ଯ୍ୟଟକ। ଆମେ ସାଧାରଣତଃ ଜାଣିଛେ ଯେତେବେଳେ କି ଦୀଘା ଉପକୂଳରେ ଏତେ ଜୁଆର ଆସେ ନାହିଁ, ପୂର୍ଣ୍ଣିମା କଥା କୁହନ୍ତୁ, ବାତ୍ୟା ସମୟରେ ଏଭଳି ଜୁଆର ଆସିଥାଏ, କିନ୍ତୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯାହାର ପ୍ରଭାବ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ଦୀଘା ଉପକୂଳରେ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମେଘୁଆ ରହିଛି ଆକାଶ, ଉଚ୍ଚ ଉଚ୍ଚ ଜୁଆର ଆସୁଛି, 8ରୁ 10 ଫୁଟ ଉଚ୍ଚର ଜୁଆର ଆସୁଛି ଏବଂ ଏ ଜୁଆରର ଉଚ୍ଚ ଆପଣ ଦେଖନ୍ତୁ କି ଭୟଙ୍କର ରୂପ ବର୍ତ୍ତମାନ ସମୟରେ ସମୁଦ୍ର ଧାରଣ କରିଛି। ଅନ୍ୟପଟେ ପର୍ଯ୍ୟଟକମାନେ ବର୍ତ୍ତମାନ ସେଠାରେ ପହଞ୍ଚୁଛନ୍ତି ଏବଂ ଜୁଆରର ମଜା ମଧ୍ୟ ଉଠାଉଛନ୍ତି। ଉଚ୍ଚ ଜୁଆର ବେଳାଭୂମି ଆଡ଼କୁ ମଧ୍ୟ ମାଡ଼ି ଆସୁଛି ଏବଂ ପର୍ଯ୍ୟଟକମାନେ ମଜା ନେଉଛନ୍ତି ଏବଂ ଇଏ ସମୁଦ୍ର କିଭଳି ଅଶାନ୍ତ ରହିଛି ସତ୍ୟଜିତ, ଆମେ ଦେଖିପାରୁଛୁ ସମୁଦ୍ର ଅଶାନ୍ତ ରହିଛି ଏବଂ ଯାହା ଦୃଶ୍ୟ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ପର୍ଯ୍ୟଟକମାନେ କହିପାରିବା କି ମଜା ତ ନେଉଛନ୍ତି, କିନ୍ତୁ ଏଭଳି କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, ସାଧାରଣତଃ ବାତ୍ୟା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ବା ଦେଖିବେ ସମୁଦ୍ର ଯୋଉ ଜୁଆର ରହିଛି ଏବଂ ସାଧାରଣ ଦିନ ନର୍ମାଲ ଡେ ଯୋଉ କଥା ଆପଣ କହୁଥିଲେ ଦେଖାଯାଏ ନାହିଁ ଏବଂ ଆଜି ଯୋଉ ଜୁଆର ଦେଖା ଦେଇଛି ଇଏ ଘୂର୍ଣ୍ଣିବଳୟ ଫଳରେ ହୁଏତ ଏଭଳି ଗୋଟେ ଜୁଆର ଦେଖାଯାଉଛି, କାରଣ ସମୁଦ୍ର ଟିକେ ଅଶାନ୍ତ ରହୁଛି। ଯଦି ବା ପର୍ଯ୍ୟଟକ ଯେହେତୁ ଦୀଘାରେ ଅଧିକାଂଶ ସମୟରେ ଭିଡ଼ ଲାଗିଥାଏ ପର୍ଯ୍ୟଟକ ମାନଙ୍କର, ଏବଂ ଯେତେବେଳେ ଜୁଆର ଆସୁଛି ଏବଂ ବାହାର ଯୋଉ ବନ୍ଧ ରହିଛି ସମୁଦ୍ର ବନ୍ଧ, ତା ଉପରେ ଯୋଉ ବସିବା ପାଇଁ ସିଟ୍ କରାଯାଇଛି ତା ଉପରକୁ ଯେତେବେଳେ କ୍ରସ୍ କରୁଛି ପାଣି ଏବଂ ପର୍ଯ୍ୟଟକ ମାନେ ତ ନିଶ୍ଚିତ ଭାବରେ ମଜା ଉଠୁଛନ୍ତି, କିନ୍ତୁ ପୂର୍ବରୁ ଆମେ ଦେଖିଛୁ ଅନେକ ସମୟରେ ଏଇ ଜୁଆରିଆ ସମୁଦ୍ର ଯେତେବେଳେ ରୁହେ ଗୋଟେ ଗୋଟେ ପ୍ରକାର ଅଘଟଣ ମଧ୍ୟ ଦେଖାଯାଏ। ସାଧାରଣତଃ ଏବଂ ଘୂର୍ଣ୍ଣିବଳୟ ଯେତେବେଳେ ସୃଷ୍ଟି ହୁଏ ବା ଅବପାତ, ଗଭୀର ଅବପାତ, ବାତ୍ୟା ଏଇ ଯେତେବେଳେ ହୁଏ, ଏଇ ସମୟରେ ଦୀଘାରେ ଦେଖିବାକୁ ମିଳେ ଏଭଳି ଭାବରେ ସମୁଦ୍ର ଅଶାନ୍ତ ରହିବା ଏବଂ ଜୁଆର ଯେ ରହିଛି ସେ ଅଧିକ ମାତ୍ରାରେ ରହିବା ଏବଂ 4ରୁ 5 ଫୁଟ ଅଧିକ ଆବଶ୍ୟକ ଯେତିକି ରୁହେ ସାଧାରଣ ଦିନରେ ତାଠୁ ଅଧିକ ରହିବା, ଏଭଳି ପୂର୍ବରୁ ଦେଖାଯାଏ, ଅଘଟଣ ମଧ୍ୟ ଘଟେ। ତେଣୁକରି ବର୍ତ୍ତମାନ ଯାହା ସୂଚନା ରହୁଛି, ଯେହେତୁ ସମୁଦ୍ର ଜୁଆରିଆ ରହୁଛି ତାକୁ ନେଇକି ମଧ୍ୟ ଯୋଉ ସ୍ଥାନୀୟ ରହିଛନ୍ତି ଗାର୍ଡ, ଯୋଉମାନେ ଲାଇଫ ଗାର୍ଡ ରହିଛନ୍ତି, ସେମାନେ ମଧ୍ୟ ସେଠି ସଜାଗ ହେଇକି ରହିଛନ୍ତି, ନଜର ରଖୁଛନ୍ତି।
ବର୍ତ୍ତମାନ ନଜର ରଖିବାର ଆବଶ୍ୟକତା ରହିଛି, ହୁଏତ କିଛି ଅଘଟଣ ମଧ୍ୟ ଘଟି ଯାଇପାରେ, ଯେହେତୁ ଆମେ ମଧ୍ୟ ଦେଖିଥିଲୁ କିଛି ଦିନ ପୂର୍ବରୁ ମୁମ୍ବାଇରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ତେଣୁ ପର୍ଯ୍ୟଟକମାନଙ୍କୁ ସତର୍କ କରିବାର ଆବଶ୍ୟକତା ରହିଛି, ସଚେତନ କରିବାର ଆବଶ୍ୟକତା ରହିଛି। ସତ୍ୟଜିତ, ଖବର ଉପରେ ନଜର ରଖ।